ନିହାତି ଭାବରେ ଆମେ ସମସ୍ତେ ମର୍ମାହତ, କେବଳ ମୁଁ ନୁହେଁ, ସାରା ଓଡ଼ିଶା ବର୍ତ୍ତମାନ ସ୍ତବ୍ଧ ହେଇକି ଅଛି। ଆଉ ଗୋଟେ ବିରାଟ ବଡ ଲସ୍, ଗୋଟେ କଳାକାରଙ୍କୁ ବି ହରେଇଛେ ସେୟା ନୁହେଁ, ଗୋଟେ ଫ୍ୟାମିଲି ମେମ୍ବରଙ୍କୁ ଆମେ ହରେଇଛେ, ଯିଏକି ସମସ୍ତଙ୍କୁ ସବୁବେଳେ ବହୁତ ଭଲ ପାଇବା ଦଉଥିଲେ। ବହୁତ ମାତ୍ରାରେ ତାଙ୍କଠୁ ଆମେ ଅନେକ କିଛି ଶିଖିଛୁ, ଭଲ ପାଇବା ପାଇଛୁ। ତ ସେମିତି ଜଣେ ବ୍ୟକ୍ତିତ୍ୱଙ୍କୁ ହରେଇକି ତ ସମସ୍ତେ ସ୍ତବ୍ଧ। ସେଇଟା ତ କଳନା କରିହବନି। ମାନେ ବ୍ୟକ୍ତିଗତ ଜୀବନରେ, ପ୍ରଫେସନାଲ ଜୀବନରେ ତାଙ୍କର ଯୋଉ ଜାଗା, ସେଇଟା କେହି ନେଇପାରିବେନି। ଆଉ ସେ ଯୋଉ ମିସ୍ ଟା ଯୋଉ କରୁଛୁ, କରିବା, ଆମେ ସମସ୍ତେ ନିଜ ନିଜ ସ୍ତରରେ କରିବା, ସମସ୍ତେ ତାଙ୍କୁ ମିସ୍ କରିବା। କିନ୍ତୁ ଯୋଉମାନେ ତାଙ୍କ ସାଙ୍ଗେ କାମ କରିବାର ସୁଯୋଗ ପାଇଛନ୍ତି, ଯେମିତି ମୋର ପାଖାପାଖି 60% ସିନେମାରେ ସେ ମୋର ବାପା ଆଉ ମୁଁ ତାଙ୍କର ପୁଅ ଅଭିନୟ କରିଥିବି। ତ ସେଇ ସବୁ ସିନେମା, ସେ ସବୁ ମୋମେଣ୍ଟ ବର୍ତ୍ତମାନ ମତେ ଆହୁରି ମନେ ପକେଇବ ସାର୍ଙ୍କ କଥା, ଯୋଉଟା କି ମତେ ଆହୁରି ବେଶୀ ମର୍ମାହତ କରିବ ଯେ ଯୋଉ ସାର୍ଙ୍କଠୁ ମୁଁ ଏତେ କଥା ଶିଖିଥିଲି, ଯୋଉ ସାର୍ଙ୍କୁ ଏତେ ଆଶୀର୍ବାଦ ଯାହାଙ୍କଠୁ ପାଇଥିଲି, ସିଏ ବର୍ତ୍ତମାନ ଆମ ସାଙ୍ଗରେ ନାହାନ୍ତି। ଆଉ ତାଙ୍କର ପରିବାର, ତାଙ୍କର ଝିଅ, ତାଙ୍କର ଯାହାଙ୍କର ଏତେ ମାତ୍ରାରେ ସେବା ତାଙ୍କ ପାଖରେ ଲାଗିକି ଥିଲା, ତ ତାଙ୍କ ବିଷୟରେ ଭାବିଲା ବେଳକୁ ବି ବହୁତ ଦୁଃଖ ଲାଗୁଛି ତାଙ୍କ ପରିବାର ପାଇଁ। ସ୍ମୃତି ତ ଗୋଟେ ଏମିତି ଜିନିଷ, ସାର୍ ଗୋଟେ ଏମିତି ଲୋକ, ତାଙ୍କ ପର୍ସନାଲିଟି ଯାହା, ସେ ଆସିକି ପହଞ୍ଚିଗଲା ମାନେ ଅଟୋମେଟିକାଲି ସେ ମୋମେଣ୍ଟ ସ୍ପେଶାଲ କରିଦିଅନ୍ତି। ଆଉ ତାଙ୍କର ଯୋଉ ଏତିକି ଦିନ ଭିତରେ ଯେତିକି ସିନେମା କରିଛି, ବହୁତ ଥର ଆମର ହାଇଦ୍ରାବାଦରେ ସୁଟିଂ ହୁଏ, ଆମେ 30 ଦିନ, 40 ଦିନ ବାହାରେ ରହିକି ସୁଟିଂ କରିବାକୁ ଆମେ ଯାଉ। ତ ସେଇ ସବୁ ସମୟରେ ତାଙ୍କ ଯୋଉ ସେଇଠି ହାଇଦ୍ରାବାଦରେ ରହିବାର ଏକ୍ସପିରିଏନ୍ସ, ସୁଟିଂ ବାଦ ଯୋଉ ତାଙ୍କ ସାଙ୍ଗରେ ବସିକି ଡିନର ହଉ କିମ୍ବା ସନ୍ଧ୍ୟା ସମୟରେ ଯଦି ଆମର ସୁଟିଂ ନାହିଁ କଥାବାର୍ତ୍ତା ହଉ, ତ ସବୁବେଳେ ତାଙ୍କଠୁ ବହୁତ କିଛି ପର୍ସନାଲ ଲେଭେଲରେ ସେ ବହୁତ କିଛି ଆଡଭାଇସ୍ ଆଉ ବହୁତ କିଛି ଶିଖାନ୍ତି, ଯୋଉଟା କି ଗୋଟେ ସାଙ୍ଗ, ଗୋଟେ ଫ୍ରେଣ୍ଡ, ଫିଲୋସଫର, ଗାଇଡ ହିସାବରେ ବିଜୟ ସାର୍ଙ୍କୁ ସବୁବେଳେ ମୁଁ ଦେଖିଛି, ମୁଁ ନିଜର ଗୋଟେ ପରିବାର ସଦସ୍ୟ ଭଳିଆ। ତ ସେଇ ଜିନିଷଟା ସବୁବେଳେ ଗୋଟେ ସ୍ମୃତି ହେଇକି ରହିବ।